କେବେ ହୋଇପାରେ ନା। ଆଉ ସେଦିନ ରତ୍ନାକର ଗଡ଼ନାୟକ ଆଉ ତା ସ୍ତ୍ରୀକୁ ମର୍ଡର କଲାବେଳେ ଏ ଝିଅଟା ସବୁ ଦେଖିଦେଇଛି। ଆଉ ପ୍ରକୃତରେ ଇଏ ଯଦି ସେ ଝିଅ ହୋଇଥାଏ, ତାହେଲେ ମୋର ସବୁଦିନର ପ୍ଲାନ୍ ପ୍ରୋଗ୍ରାମ ଫେଲ ମାରିଯିବ ଏବେ। ନା, ତା କେବେ ହୋଇପାରେ ନା। ସେ ଝିଅଟା ଟାଇଗର ପାଖରେ ପହଞ୍ଚିବା ପୂର୍ବରୁ ତା ଖେଳଟା ଶେଷ କରିଦେବାକୁ ପଡ଼ିବ। ହ୍ୟାଲୋ।
ହ୍ୟାଲୋ।
ଏ ହାରାମଜାଦା, ଏ ହାରାମଜାଦା, ଅସଲା ପେଟୁଆ ଗୁରୁ, ମୋ ଭଣଜା ଘରକୁ ତୁ ନିତି 8 ଦିନ ହେଲା ଯିବା ଆସିବା କରୁଛୁ। ଶଳା ପୁଅ ଘର ଭିତରକୁ ବି ଯାଉଛି, ଶଳା ଗଲା ବେଳକୁ ପେଙ୍ଗେଇ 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 ଯାଉଛି। ଶଳା ମୁଁ ପଚାରିଲା ବେଳକୁ କହୁଛି କଣ ନା ମୋର ଗୋଟେ ପିତୁଳା ପଡିଯାଇ। ଶଳା ହାରାମି ଜାଦା।
ତମକୁ କାଟିଲା କି?
ମତେ ଖାଲି ଆରାମ ଲାଗୁଛି, କାଟୁନି କିଛି। ଆ ପାଗଳି, ତୁ ଏଠି?
ଏ ବୁଢା, ଏଥିରେ କଣ ଆଣିଛୁ?
ଆ?
କାଇଁ କିଛି ଆଣିନୁ ତ? କଣ ପକେଟରେ ରଖିଛୁ କି?
ଆ?
ଏଥିରେ କଣ ଆଣିଛୁ ଆ?
କେଉଁଟା? ଆରେ ମୋର ତ ସବୁ ଠିକ ଠାକ ଅଛି। ତୋର କଣଟା ଦରକାର ସିନା କହିଲେ ମୁଁ ବୁଝିବି।
ହଁ, ସେଇଟା ମ, ଯୋଉଟା ମୁହଁରେ ବାନ୍ଧିଲେ ଜୀବାଣୁ ପେଟ ଭିତରକୁ ଯିବେନି। ଏଇ, ସେଇଟା ମତେ ଦେ, ନଦେଲେ ପୋଲିସ ମତେ ବାନ୍ଧି ନବ।
କଣ ତୁ ବାନ୍ଧିବୁ କହୁଛୁ, ମୁଁ କିଛି ବୁଝିପାରୁନି।
ସେଇଟା ଦଉନୁ, ମୁଁ ମୁହଁରେ ବାନ୍ଧିବି।
ହଁ, ଆଣିଛି ଆଣିଛି ଆଣିଛି।
ଆଣିଛୁଟି? ଭାରି ବଢିଆ ହବ।
ତୁ କହିବାରୁ ମୋର ମନେ ପଡିଗଲା। ଗୋଟେ ନୁହଁ, ଦିଟା ଆଣିଛି, ଦିଟା।
ଦିଟା ଆଣିଛୁ?
ହଁ।
ଦେ ଦେ, ମତେ ଗୋଟେ ଦେ।
ସମସ୍ତେ ଗୋଟେ ଗୋଟେ କିଣିଲେ, ହେଲେ ମୁଁ ତ ଭାଇ ଯାଇଥିଲି ବଜାରକୁ, କଣ କରିବି, ସେଇ ପଇସାରେ ଦିଟା କିଣି ଆଣିଛି। ହଉ, ତୁ ନେ, ଆକୁ ଧ ଧ ଧ ଧ ଧ।
ଭାରି ବଢିଆ ହେଇଛି।
ମୁହଁରେ ବାନ୍ଧିବୁ ନା, ଧ।
ଏଇଟା କଣ?
ଏଇଟା ପରା ମୁଖ ବନ୍ଧନ, ଏଇଟା ମୁହଁରେ ବାନ୍ଧିବୁ।
ଏଇଟା ମୁଖ ବନ୍ଧନ?
ହଁ। ଏଇଠି ଏଇଟାକୁ ମଝିରୁ ଚିହ୍ନାଇ ଦେ।
ହଁ।
ତୋର ଗୋଟେ ଆଉ ମୋର ଗୋଟେ।
ଭାରି ବଢିଆ ହବ।
ଚିହ୍ନା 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 ଚିହ୍ନା।
ଏଇଠି ହେଲେ ଚଳିବ କି? ଏମିତି ହେଲେ ଚଳିବ କି?
କଣ ଚଳିବ?
ଓ ମଉସା।
ଏ
ଇଏ କଣ ଇଂଲିଶ କହୁଛ? ଏତେ ଦିନ ପରେ ରାତି ଅଧରେ ତମେ କଣ ମାପିଥିଲ କି?
କଣ ହେଲା କି?
12-13 କିଲୋ ଖଣ୍ଡେ ହବ।
କଣ ହେଲା କି କହିଲୁ?
ଦିନ ଦି ପରେ ଇଏ ପାଗଳିଟାକୁ ରେପ ଉଦ୍ୟମ କରୁଛ, ଜାଣିପାରୁନା ଏଇଟା କଣ ହଉଛି?
ଅରେ, ତତେ କଣ ଏଇଟା ବଳାତ୍କାର ଭଳି ଲାଗିଲା?
ଆଉ କୋଉ ଭଳିଆ ଲାଗିଲା?
ଏଇଟା ହଉଛି ମହାପୁଣ୍ୟ, ପୁଣ୍ୟ।
ପୁଣ୍ୟ?
ହଁ।
ପାଗଳିଟାକୁ ଯଦି ବଳାତ୍କାର କରିବା ମହାପୁଣ୍ୟ।
ହଁ।
ଏଇ ଯୋଉ ଦୁଶାସନ ଆଉ ରାବଣକୁ କଣ ଦେଶର ସଂଗ୍ରାମୀ କୁହାଯିବ?
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ବନ୍ଦେ ଭୁତିଆ ଦେ।
ମୁଁ କାହିଁକି ଭାଡୁଆଟା ଠିଆ ହେଇ ତତେ ବଳାତ୍କାର ନ କରିକିରି?
ଅୟ ମଉସା, ତମର ଫେଣି ସେ ଦୋଷ ଅଛି।
ଆରେ, କଣ କହିଲୁ?
ମଦୁଆ। ମଦୁଆ ବେଦୁଆ।
ଆରେ, ମୁଁ ମଦ ପିଉଛି ବୋଲି ମୁଁ ମଦୁଆ?
ଆଉ ତମେ କଣ ସତୀ ସାବିତ୍ରୀ?
ମୁଁ କଣ ସତୀ ସାବିତ୍ରୀ?
ଆଉ କଣ ତମେ ମହାପୁରୁଷ? ତମକୁ ମୁଣ୍ଡିଆ ମାରିବା କଥା।
ଗୋପବନ୍ଧୁ ଅମର ରହେ।
ଆରେ, ଗୋପବନ୍ଧୁ ସିନା ଡାଲି ଚାଉଳ ବାଣ୍ଟୁଥିଲେ, ହେଲେ ମୁଁ ପୁରା ଏଇଟା ବାଣ୍ଟୁଛି।
ଆରେ, ସେ ଅନ୍ତ ବସ୍ତ୍ର।
ଆରେ, ଏଇଟା ଅନ୍ତବସ୍ତ୍ର ନୁହେଁ ରେ ଗୁରୁ, ଏଇଟା ହଉଛି ମୁଖ ବନ୍ଧନ। ଏ ବାବେ, ଏଇଟା ବାନ୍ଧିଦେଲେ ଜୀବାଣୁ ଗୁଡାକ ଭିତରକୁ ଯିବେନି, ଆଉ ଭିତର ଗୁଡାକ ବାହାରକୁ ବି ଆସିବେନି। ଏଇଟା ବାନ୍ଧିବୁ ଧ।
ତମର କଣ ହେଇଛି କି? ଆଉ ତମେ ମଦ ପିଇ ତ ବଢିଆ ବୁଝଉଛ। ତମେ ଯେମିତି ବୁଝଉଛ, ଓଡିଶା ଇତିହାସରେ ଲିପିବନ୍ଧିତ ହେଇ ତମ ନାଁ ରହିବ। ଆଉ ତମର ଏ କାର୍ଯ୍ୟକ୍ରମ ପାଇଁ ତମକୁ ଖାଲି ନୋବେଲ ପୁରସ୍କାର ମିଳିବ ଆଉ।
ତୁ ପିଲା ଲୋକଟା, ତୁ କଣ ଜାଣିଛୁ କହିଲୁ?
ମୁଁ ପିଲା ଲୋକ?
ଆଉ?
ନାଇଁ, ମୁଁ ପିଲା ଲୋକ।
ଆଉ ତୁ ପିଲା ଲୋକ କଣ?
କଣ ଦେଖି ତୁ ମତେ ପିଲା ଲୋକ କହିଲୁ? ଶଳା, ମୋ ଦିଟା ବାପର ପୁଅ ହେଲାଇ, ମତେ ଫେଣି ତୁ କହୁଛୁ ପିଲା ଲୋକ?
ଆରେ ଗୁରୁ, କଣ
କଣ ହେଲା?
ଆରେ ଗୁରୁ, କେତେ ମନ କରିଥିଲା ମୁହଁର ବାନ୍ଧିବ ବୋଲି। ଯଦି ମୁହଁରେ ନ ବାନ୍ଧେ, ତାର ମନ ଦୁଃଖ ହବନି ଗୁରୁ? ଏଇଠି ଗୁରୁ, ମୁଁ ତ ଆଗରେ ଏତିକି ହାତ ଯୋଡି ବିନୀତ ଅନୁରୋଧ କରୁଛି ଗୁରୁ, ଏ ସୁଯୋଗଟା ମତେ ଦେଲେ ମୁଁ ତୋ ପାଖରେ ଚିର ଋଣ ଉପକୃତ ହେବି। ଇତି ତୋର ସୁନତାନ ମଉସା।
ଯା, ବହୁ କଥାବାର୍ତ୍ତା କରୁଛୁ ଏଇଠି। ତମ ନାଁ ସାଙ୍ଗେ ସାଙ୍ଗେ ଯାଇ ସେ ବ୍ରହ୍ମଗିରି ଥାନାରେ ଲେଖିବି। ଏ ପାଗଳି, ଚାଲ ଯିବା।
ଚାଲ ଯିବା।
ଚାଲୁନୁ।
ଚାଲେ।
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 ଚାଲେ। ଏଇଠି ଦେଖ, ଆମେ ଦି ଜଣ ତୋର ନାଁରେ କଣ କରୁଛୁ। ଏ ପାଗଳି,
କଣ?
ଆମେ କଣ ଲେଖିବା କହିଲୁ?
କଣ ଲେଖିବା?
To the police station.
To the police station.
ତେରିକା, ଆଲୋ ଯୁଦ୍ଧ ନୁହେଁ ଲୋ, to the police station.
Police station.
ସେଇ କଥା କହିଲୁ, ଏ ସବୁ ମୁଣ୍ଡ ଖରାପ କରିଦେବି ଲୋକଟା ଆଉ।
ଫେର ସେଇ କଥା କହିଲୁ, ଏ ଶଳା ଲୋକଟା ମୁଣ୍ଡ ଖରାପ କରିଦବ।
ଆଲୋ, ତୁ ତୁ ନୁହେଁ ଲୋ, ମୁଁ ମୁଁ।
ଆଲୋ, ତୁ ତୁ ନୁହେଁ ଲୋ, ମୁଁ ମୁଁ।
ହେ, ତୁ ଟୋଟାଲ ବୁଝିପାରିବୁନୁ।
ତୁ ଟୋଟାଲ ବୁଝିପାରିବୁନି।
ଓହୋ, ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ତମେ ଯାହା କଥାବାର୍ତ୍ତା ହଉଛ, ମୁଁ ସବୁ ବୁଝିପାରୁଛି।
ଏଇଠି ବୁଢା କେମିତି ଖତେଇ ହେଲାଣି ଦେଖେ।
ଏ ଲୋକଟା କେମିତି ଖତେଇ ହେଲାଣି ଦେଖେ।
ଏ ଶଳା। ଆରେ, ତୁ ବୁଝି ଯା ଏବେ।
ଆବେ, ତୁ ବୁଝି ଯା ଭାଇ।
ଆଲୋ, to the police station.
ଦୁଧ police station.
ଆଲୋ, ଦୁଧ ନାହିଁ, to the police station.
ଦୁଧ police station.
ଏ ମଉସା, ତୁ ଏଠୁ ଯା। ତୁ ଶଳା ବୁଢା କାଳେ ରାସନୀଳା ଚଲଉଛୁ।
ତୁ କାହିଁ ସେମିତି ହଉଛୁ କହିଲୁ?
ଯିବ ନା ଅଣା କାଇଁ?
ଯାଉଛି, ହେଲେ ମୁଁ ଏ ଫଟୋ ଉଠେଇ ନେଇ ଗୁରୁକୁ ଯାଉଛି। ହେଲେ ଗଲା ବେଳେ ତତେ ଅଭିଶାପ ଦଉଛି, ତୋ ଏ ଥନ୍ତଲା ପେଟରେ ଜଳ ଉଦର ରୋଗ ହଉ, ସେମିତି ପରିସ୍ରା କରି ସେ।
ଶଳା ବୁଢା କାଳେ ଯୋଉ ଅବସ୍ଥା କରୁ, ତୁ ଶଳା ସାଇକେଲ ବାଟରେ ମରିବୁ। ତୁ ଯେମିତି ମରିବା କଥା ମରିବୁ। ଏ ପାଗଳି,
କଣ?
ତୁ କଣ ପାଇଁ ଠିଆ ହେଇଥିଲୁ ଏଠି? ଟାଇଗର ଥାନ୍ତା, ତୋ ଅବସ୍ଥା କଣ କରିଥାନ୍ତା କହିଲୁ?
ଦେଇଛି ନା, ତାକୁ ବାଗେଇକି ଦେଇଛି।
ବାଗେଇକି ଦେଇଛୁ? କଣ ବାଗେଇକି ଦେଇଛୁ?
ବୁଝିପାରୁନ କଣ ବା? ତିନି ଚୋଟ ଦେଇଛି।
ଆଲୋ, ଭଗବାନ ତ ସମସ୍ତିକି ଖଣ୍ଡିଏ ଲେଖା ଦେଇଛି, ଗୋଟିଏ ଲେଖା। ତୁ ବି ତାର ତିନି ଖଣ୍ଡ କଲୁ କିଲୋ?
ତିନି ଖଣ୍ଡ?
କରିଛୁ ଆଉ ଟାଇଗରକୁ ମାରି ଦେଇଛୁ।
ହଁ।
ତାହେଲେ ଆମେ ଚାଲ ଯିବା, ଲଭ ସିନ୍ ଟିକେ କରିବା ଆଉ।
ହଉ ଚାଲ।
ହଁ, ହଉ।
ଏ ଗୁରୁ ଭାଇ, ମୁଁ ତତେ ସେଦିନରୁ ମାଗିଲିଣି, ତୁ ତ ମତେ ଦଉନୁ।
ହଉ। ତାହେଲେ ତୁ ନବୁ?
ହଁ, ଦଉନୁ।
ନବୁ?
ହଁ।
ତାହେଲେ ନିଏ।
ମୋର ସୁନା କନିଆ, ତୁ କାଇଁ ପାଇଁ ଛାନିଆ, ତୁ କାଇଁ ପାଇଁ ଛାନିଆ? ଆଲୋ ମୋର ସୁନା କନିଆ, ତୁ କାଇଁ ପାଇଁ ଛାନିଆ, ତୁ କାଇଁ ପାଇଁ ଛାନିଆ?
ତୋ ପ୍ରେମ
ଆଲୋ ମୋର ସୁନା କନିଆ, ତୁ କାଇଁ ପାଇଁ ଛାନିଆ, ତୁ କାଇଁ ପାଇଁ ଛାନିଆ? ଆଲୋ ତତେ ପରା ପାଇବାକୁ ଚଢ଼ିଯିବି ପାହାଡ଼କୁ, କାଟିଦେବି ସାରା ଓଡ଼ିଶାକୁ।
ବୁଲିଯିବୁ ସାରା ଓଡ଼ିଶାକୁ।
କମେ ନେବି।